ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରଶ୍ମି ଆପଣଙ୍କୁ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଅଗଷ୍ଟ ମାସର ରାଶିଫଳ ବିଷୟରେ କହିବାକୁ ଯାଉଛି। ଅଗଷ୍ଟ ମାସର ରାଶିଫଳ ବର୍ତ୍ତମାନ ସିରିଜ୍ ଚାଲିଛି। ଆଜି ସେଇ ସିରିଜରେ ବିଛା ରାଶିର ଭିଡ଼ିଓ ମୁଁ ଆପଣଙ୍କୁ କହିବି। ବିଛା ରାଶି ବିଷୟରେ ଆପଣ ଅଗଷ୍ଟ ମାସରେ ସେମାନେ କ'ଣ ଫଳ ପାଇବେ ସେ ବିଷୟରେ କହିବି। ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା, ଆପଣଙ୍କ ଭାଗ୍ୟ କେତେ ସାଥୀ ଆପଣଙ୍କୁ ଦେବ, ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ପ୍ରେମ ସମ୍ପର୍କ କେମିତି ରହିବ, ଆଉ ମ୍ୟାରେଡ଼ ଲାଇଫରେ ଆପଣଙ୍କର ଯାହା ବି ସମସ୍ୟା ସେ ସବୁ ସଲ୍ଭ ହେବ କି ନାହିଁ, ଆପଣଙ୍କୁ କର୍ମ କ'ଣ ମିଳିବ, ଆପଣଙ୍କୁ ବିଜନେସରେ କେତେ ପ୍ରଫିଟ୍ ମିଳିବ, ସେ ସବୁ ବିଷୟରେ ଜାଣିବା। ତା ସହ ଆପଣଙ୍କୁ ଭିଡ଼ିଓ ଶେଷରେ କିଛି ପ୍ରତିକାର କହିବି, ଯେଉଁଟାକି ଏ ମାସରେ ଆପଣ କରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇ ଶୁଣନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ ଆଜିର ଭିଡ଼ିଓରେ କ'ଣ ଅଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜିର ଭିଡ଼ିଓ ଯେଉଁମାନଙ୍କର ବିଛା ରାଶି ସେମାନେ ଦେଖିପାରିବେ, ଆଉ ଯେଉଁମାନଙ୍କର ବିଛା ଲଗ୍ନ, ଆଉ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ବିଛା ରାଶି ସହ ସମ୍ପୃକ୍ତ ସେମାନେ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ବିଛା ରାଶିର ଅଗଷ୍ଟ ମାସରେ ଭାଗ୍ୟ କେତେ ସାଥି ଦେବ। ଭାଗ୍ୟ ବିଷୟରେ ଜାଣିବା ପାଇଁ ଆମେ ପ୍ରଥମେ ନବମ ଭାବକୁ ନେଇଥାଉ। ନବମ ଭାବରେ କ'ଣ ଶୁଭଫଳ ରହିବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ଭାଗ୍ୟ, ସେଟା ନବମ ଭାବରୁ ଜଣାପଡ଼ିବ। ଆଉ ନବମ ଭାବରେ ଅଛନ୍ତି ସୂର୍ଯ୍ୟ। ନବମ ଭାବର ସ୍ୱାମୀ ଯିଏକି ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ସୂର୍ଯ୍ୟଙ୍କ ସ୍ଥିତି ପୁରା ଭଲ ଅଛି। ଲଗ୍ନ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଭଲ ଅଛି। ମଙ୍ଗଳ ଅଛନ୍ତି କେନ୍ଦ୍ରରେ। ଭାଗ୍ୟ ବହୁତ ଭଲ ଅଛି। ଆଉ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଯାହା କରିବେ ସେ ସବୁ କ୍ଷେତ୍ରରେ ଶୁଭଫଳ ମିଳିବ। କିଛି ଯଦି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କିଛି ନୂଆ ମିଟିଂ ଆଟେଣ୍ଡ କରିବେ କିମ୍ବା କୌଣସି ଡିଲ୍ କରିବେ, ଆଉ ଶୁଭ କାମ ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କିମ୍ବା କୌଣସି କ୍ଷେତ୍ରରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଆଉ କେଉଁଆଡ଼େ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ସମୟ ଆପଣଙ୍କ ପାଇଁ ଭଲ ଯିବ। ଯାହା ବି କରିବେ 25 ଅଗଷ୍ଟ ପୂର୍ବରୁ କରନ୍ତୁ, ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ତାପରେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିଛି ଅଗଷ୍ଟ ମାସରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କଥା ଯଦି ଜାଣିବା ତାହେଲେ ଆମେ ଲଗ୍ନରୁ ସ୍ୱାସ୍ଥ୍ୟ କଥା ଜାଣିବା। ଲଗ୍ନ ସ୍ୱାମୀ ଯିଏକି ମଙ୍ଗଳ ଅଛନ୍ତି ସପ୍ତମ ଭାବରେ ଗୁରୁଙ୍କ ସହିତ, ନିଜ ଘରକୁ ଦେଖୁଛନ୍ତି। ତେଣୁ ଏଠାରେ ମାଇଗ୍ରେନ୍ ପ୍ରୋବ୍ଲେମ୍ ହେବ, ଆଉ ବିଶେଷ କିଛି ଅସୁବିଧା ଏଠି ସୃଷ୍ଟି ହେବନି। କିଛି ମାଇଗ୍ରେନ୍ ପ୍ରୋବ୍ଲେମ୍, କିଛି ମୁଣ୍ଡବିନ୍ଧା ସମସ୍ୟା ଆଉ କ୍ରୋଧ ବଢ଼ିବ। ତା ସହ ଶନିଙ୍କର ଦଶମ ଦୃଷ୍ଟି ଲଗ୍ନରେ ରହୁଛି। ଏହାଦ୍ୱାରା ଯଦି କିଛି ସିଜିନ୍ ଚେଞ୍ଜରେ କିଛି ରୋଗ ହେଇପାରେ, ଚିଡ଼ଚିଡ଼ା ଆପଣଙ୍କୁ ଲାଗିପାରେ, ନିଜ ଆଣ୍ଠୁଗଣ୍ଠି ସମସ୍ୟା ବି ଆସିପାରେ, ଚର୍ମ ଡ୍ରାଏ ହେଇପାରେ। 25 ଅଗଷ୍ଟ ପର୍ଯ୍ୟନ୍ତ ଏସବୁ ଯାହା ହେବ, ଏ ସମସ୍ୟା 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେହ ସମସ୍ୟା ଏତେ ରହିବନି। କିନ୍ତୁ 25 ଅଗଷ୍ଟ ପରେ ମଙ୍ଗଳ ଅଷ୍ଟମ ଭାବକୁ ଯେତେବେଳେ ଯିବେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ। ତେଣୁ 25 ଅଗଷ୍ଟ ପରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କଥା ଆମେ ଜାଣିବା ପାଇଁ ପଞ୍ଚମ ଭାବକୁ ନେବା। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଯିଏକି ଗୁରୁ, ସେ ମଙ୍ଗଳଙ୍କ ସହିତ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଆଉ ପଞ୍ଚମ ଭାବରେ ଅଛନ୍ତି ରାହୁ। ରାହୁ ପଞ୍ଚମ ଭାବରେ ରହି ପାଠପଢ଼ା କ୍ଷେତ୍ରରେ ମନକୁ ଡାଇଭର୍ଟ କରନ୍ତି। ତା ସହିତ ଶିକ୍ଷା ସ୍ୱାମୀ ଗୁରୁ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଲଗ୍ନ ସ୍ୱାମୀଙ୍କ ସହ ଅଛନ୍ତି। 25 ଅଗଷ୍ଟ ପର୍ଯ୍ୟନ୍ତ କେନ୍ଦ୍ରରେ ରହିବେ ଆଉ ନିଜ ଘରକୁ ବି ଦେଖିବେ। କିନ୍ତୁ ଶିକ୍ଷା ଘରେ ରାହୁ ଅଛନ୍ତି, ତେଣୁ ପଞ୍ଚମ ଘରେ ଯେହେତୁ ରାହୁ ଅଛନ୍ତି, ମାଇଣ୍ଡରେ ଟିକେ ଡାଉଟ୍ ଆସିବ, ଟିକେ ସନ୍ଦେହ ରହିବ। ଆଉ ଶିକ୍ଷାର୍ଥୀମାନଙ୍କର ମୋବାଇଲ ଫୋନରେ ବେଶୀ ସମୟ ଯିବ, ଆଉ ମୋବାଇଲ ଫୋନ୍ ଚଲେଇବା ଆଉ ଏଣ୍ଟରଟେନମେଣ୍ଟ କରିବା ଏସବୁ କ୍ଷେତ୍ରରେ ବେଶୀ ମନ ଯିବ। ରାହୁ ଏମାନଙ୍କ ପାଇଁ ବହୁତ ସମସ୍ୟା କ୍ରିଏଟ୍ କରିବେ। ଆହୁରି ଗୋଟେ ବର୍ଷ ରାହୁ ଏଠି ରହିବେ, କେବଳ ମାସେ 2 ମାସ ନୁହଁ, ରାହୁଙ୍କର 6 ମାସ ଯାଇଛି, ଆହୁରି ଗୋଟେ ବର୍ଷ ରାହୁ ପଞ୍ଚମ ଭାବରେ ରହିବେ। ଏଥିପାଇଁ ଆପଣଙ୍କୁ କିଛି ଜାତକ ଦେଖାଯାଇ ଉପାୟ କରିବାକୁ ପଡ଼ିବ। କାରଣ ଜନ୍ମ ଜାତକରେ ରାହୁଙ୍କର ସ୍ଥାନ କେଉଁଠି ଅଛି, ଶନି କେଉଁଠି ଅଛନ୍ତି, ଆଉ ମଙ୍ଗଳଙ୍କ ସ୍ଥାନ କେମିତି ଅଛି, ଚନ୍ଦ୍ରଙ୍କ ସ୍ଥାନ କ'ଣ ଅଛି, ଏସବୁ ଦେଖି ଆପଣଙ୍କୁ ଜାତକରେ ପ୍ରତିକାର ଦିଆଯିବ। ତେଣୁ ଯଦି ଆପଣଙ୍କୁ ରାହୁ ବେଶୀ ସମସ୍ୟା ଦେଉଛନ୍ତି, ଜାତକ ଦେଖି ପ୍ରତିକାର କର୍ମ କରନ୍ତୁ।
ତାପରେ ଗୁରୁ ବି ଭଲ ଅଛନ୍ତି, ଗୁରୁଙ୍କ କୃପାରୁ ପାଠପଢ଼ାରେ ବି ମନୋନିବେଶ କରିବେ। କିନ୍ତୁ ରାହୁ ମଝିରେ ମଝିରେ ମାଇଣ୍ଡରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ, ମନରେ କନଫ୍ୟୁଜନ୍ ବି ରହିବ ପାଠପଢ଼ାକୁ ନେଇ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ କେମିତି ରହିଛି। ପ୍ରେମ ସମ୍ପର୍କ ବିଷୟରେ ମଧ୍ୟ ଆମେ ସେଇ ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବରୁ ପ୍ରେମ ଜଣାପଡ଼େ, ପଞ୍ଚମ ଭାବରୁ ଶିକ୍ଷା ଆଉ ପଞ୍ଚମ ଭାବରୁ ସନ୍ତାନ କଥା ମଧ୍ୟ ଜଣାପଡ଼େ। ଏଠି ଆମେ ପ୍ରେମ କଥା ଜାଣିବା। ତେଣୁ ଆପଣଙ୍କ ପ୍ରେମରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବାର ଦେଖାଯାଉଛି, କାରଣ ରାହୁ ଅଛନ୍ତି ପଞ୍ଚମ ଭାବରେ। ରାହୁ ଯେତେବେଳେ ପଞ୍ଚମ ରୁହନ୍ତି, ସେଠି ସନ୍ଦେହ ଦିଅନ୍ତି, କନଫ୍ୟୁଜନ୍ ମନରେ ଦିଅନ୍ତି ଆଉ ମତାନ୍ତର ମନାନ୍ତର ଏସବୁ ସମସ୍ୟା, ମନାନ୍ତର ସମସ୍ୟା ଦିଅନ୍ତି। ତେଣୁ ଗୁରୁ ଶୁଭ ସ୍ଥିତିରେ ରହିବା କାରଣରୁ ଯାହା ହେଲେ ବି, ଯେତେ ମତାନ୍ତର ମନାନ୍ତର ହେଲେ ମଧ୍ୟ ଗୁରୁ ସେସବୁକୁ ମ୍ୟାନେଜ୍ କରିବେ ଆଉ ନିଜର ଭୁଲ ନିଜେ ବୁଝିପାରିବେ। ତାପରେ 70% ପ୍ରେମରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଏତେ ବି ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଖରାପ ଫଳ ଯିବନି। 25 ଅଗଷ୍ଟ ପରେ ଠିକ୍ ପ୍ରେମ ଧ୍ୟାନ ଦିଅନ୍ତୁ। 25 ଅଗଷ୍ଟ ପରେ ଆପଣ ଯଦି ପ୍ରେମକୁ ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ନିଜ କଥା କହିବା ଶୈଳୀକୁ ମଧ୍ୟ ଚେଞ୍ଜ କରନ୍ତୁ। ଆପଣଙ୍କ କଥା କହିବା ଶୈଳୀ ମଧୁର ରଖନ୍ତୁ, ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କ ସାଙ୍ଗେ ରହିବେ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ କେମିତି ରହିବ ଅଗଷ୍ଟ ମାସରେ? ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଭାବ ନେବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଦଶମ ଭାବରେ ବୁଧଙ୍କ ସହ ଅଛନ୍ତି। ସପ୍ତମ ଭାବରେ ରାହୁ ଅଛନ୍ତି ମଙ୍ଗଳଙ୍କ ସହ। ତେଣୁ ଆପଣଙ୍କୁ ମ୍ୟାରେଡ଼ ଲାଇଫ୍ରେ କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହେବ, କାରଣ ଶୁକ୍ରଙ୍କ ସ୍ଥିତି ଭଲ ଅଛି। କେବଳ ଶୁକ୍ରଙ୍କ ଘରେ ଦୁଇଟି ଶତ୍ରୁ ଗ୍ରହ ଅଛନ୍ତି, ଗୁରୁ ଆଉ ମଙ୍ଗଳ, ଯିଏକି ଶୁକ୍ରଙ୍କର ଶତ୍ରୁ। ତେଣୁ ଛୋଟ ଛୋଟ ମତାନ୍ତର ମନାନ୍ତର ଲାଗି ରହିବ ଆଉ କୁଟୁମ୍ବ କିମ୍ବା ପରିବାରକୁ ନେଇ କିମ୍ବା ନିଜ ସ୍ୱାସ୍ଥ୍ୟକୁ ନେଇ ଏସବୁ ମତାନ୍ତର ମନାନ୍ତର ଆପଣଙ୍କ ସାଙ୍ଗେ ଦେଖାଯିବ। ତେଣୁ ମ୍ୟାରେଡ଼ ଲାଇଫ୍ରେ ଖୁସିରେ ରହିବା ପାଇଁ ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ଆପଣଙ୍କର ଜୀବନସାଥୀ କିମ୍ବା ଆପଣଙ୍କ ଜୀବନସାଥୀଙ୍କର ପର୍ସନାଲ ଲାଇଫ୍ରେ କିଛି ଗ୍ରୋ ଆସିପାରେ କିମ୍ବା ପ୍ରଫେସନାଲ ଲାଇଫ୍ରେ କିଛି ଗ୍ରୋଥ୍ ଦେଖାଯାଇପାରେ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କେମିତି ରହିଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। କର୍ମ କଥା ଦେଖିବା ପାଇଁ ଆମେ ଦଶମ ଭାବକୁ ନେଇଥାଉ। ଦଶମ ଭାବର ସ୍ୱାମୀ ଭାଗ୍ୟ ଘରେ 15 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛନ୍ତି, ଯିଏକି ସୂର୍ଯ୍ୟ ନବମରେ ରହିଛନ୍ତି। ଆଉ ସୂର୍ଯ୍ୟଙ୍କର ନିଜ ଘର କର୍ମଘର ଅଛି। ଆଉ ଯେତେବେଳେ କର୍ମଘରେ ସୂର୍ଯ୍ୟ ପ୍ରବେଶ କରିବେ, ସେତେବେଳେ ସୂର୍ଯ୍ୟଙ୍କର ବହୁତ ଭଲ ଗୋଚର ସେତେବେଳେ ଦେଖାଯାଏ। ସୂର୍ଯ୍ୟଙ୍କର ଗୋଚର ବର୍ଷକରେ ଗୋଟିଏ ଥର ହୁଏ, ଯେଉଁଟାକି ସିଂହ ରାଶିରେ ସୂର୍ଯ୍ୟ ରୁହନ୍ତି। ଆଉ ବିଛା ରାଶି ପାଇଁ ସୂର୍ଯ୍ୟ କର୍ମ ଭାବରେ ରହିବେ ସେତେବେଳେ। ତେଣୁ କର୍ମଭାବ ତାଙ୍କର ଦଶମ ଘରେ ପଡ଼ୁଛି ଆଉ ସୂର୍ଯ୍ୟଙ୍କର ଦଶମ ଭାବରେ ବହୁତ ଭଲ ଫଳ କୁହାଯାଏ। ତେଣୁ ଶୁକ୍ରଙ୍କର କର୍ମ ଭାବରେ ବି ଗୋଚର ହେବ, ତାପରକୁ ସେ ଲାଭ ଭାବକୁ ଯିବେ। ତେଣୁ ଆଉ ବୁଧଙ୍କର ବି ବକ୍ରି ଭାବ ଆସିବ। ତେଣୁ ଭାଗ୍ୟ ଭାବର ଫଳ ଆଉ କର୍ମ ଭାବର ଫଳ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଅଗଷ୍ଟ ମାସରେ ନେମ୍ ଫେମ୍ ମିଳିପାରେ, ଆଚିଭମେଣ୍ଟ, ପ୍ରମୋସନ୍ ଏସବୁ ମିଳିବ। ଯେଉଁମାନେ ସରକାରୀ ଚାକିରି ଖୋଜୁଥିଲେ, ସେମାନଙ୍କୁ ସରକାରୀ ଚାକିରି ମିଳିଯାଇପାରେ। ବସ୍ଙ୍କ ସହ କିଛି ଆର୍ଗୁମେଣ୍ଟ ଆପଣଙ୍କର ହେଇପାରେ। ଆପଣଙ୍କୁ ଏ ସମୟରେ କାମର ଅତ୍ୟଧିକ ଚାପ ପଡ଼ିପାରେ। ତେବେ ସେ ଯାହା ହେଉନା କାହିଁକି, ଆପଣଙ୍କୁ ଅଗଷ୍ଟ ମାସରେ କର୍ମ ଭାବରେ ଶୁଭ ଫଳ ମିଳିବ, ଏତେ ବି ଖରାପ ଫଳ ମିଳିବନି। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେମିତି ରହୁଛି ଅଗଷ୍ଟ ମାସରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଜନେସ୍ କଥା ଯଦି ଆମେ ଜାଣିବା, ତାହେଲେ ବିଜନେସ୍ ଘରର ସ୍ୱାମୀ ଆମେ ସପ୍ତମ ଭାବର ସ୍ୱାମୀ ବୁଧଙ୍କ ସହ ସପ୍ତମ ଭାବରେ ଗୁରୁ ଏବଂ ମଙ୍ଗଳ, ଧନସ୍ୱାମୀ ଆଉ ଲଗ୍ନ ସ୍ୱାମୀ ଏକାଠି ସପ୍ତମ ଭାବରେ ଅଛନ୍ତି। ତେଣୁ ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ତ ଭଲ ଅଛି ଆଉ ଆଗକୁ ବି ଭଲ ଚାଲିବ, କିନ୍ତୁ ବିଜନେସ୍ରେ ଶୁଭଫଳ ମିଳିବ। ଡେଲି ଇନକମ୍ ବି ପ୍ରଫିଟ୍ ଭଲ ମିଳିବ ଆଉ ବିଜନେସ୍ରେ ନୂଆ କିଛି ଆଡ଼୍ ବି କରିପାରନ୍ତି, ନୂଆ ବିଜନେସ୍ ବି ଖୋଲିପାରନ୍ତି। ତେଣୁ ଆପଣ ଅଗଷ୍ଟ ମାସରେ ଯଦି ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଚଢ଼େଇକୁ କିଛି କିଛି ଖାଇବାକୁ ଦିଅନ୍ତୁ, କାରଣ ଅଗଷ୍ଟ ମାସରେ ଆପଣଙ୍କର ଶିକ୍ଷା ମ୍ୟାଟର୍ ଟିକେ, ଶିକ୍ଷା ଆଉ ପ୍ରେମ ସମ୍ପର୍କରେ ରାହୁଙ୍କର ପ୍ରଭାବ ଅଛି। ତେଣୁ ରାହୁଙ୍କର ପ୍ରଭାବ କମାଇବା ପାଇଁ ଆପଣ ଅଗଷ୍ଟ ମାସରେ ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ ଆଉ ଦୁର୍ଗାଙ୍କର ଆରାଧନା କରନ୍ତୁ। ଦୁର୍ଗାଙ୍କର ଆରାଧନା କରିବା ଦ୍ୱାରା ରାହୁଙ୍କର ଶୁଭଫଳ ମିଳିଥାଏ। ତେଣୁ ଇଏ ତ ଗଲା ଆମର ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କ'ଣ ଫଳ ଯିବ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଇଁ ସେୟାର କରନ୍ତୁ। ଯଦି ଆପଣ ବିଛା ରାଶି ବିଷୟରେ ଅଧିକ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ଭାଗ୍ୟଫଳ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ମସିହାରେ କ'ଣ ସେମାନଙ୍କୁ ଭାଗ୍ୟଫଳ ମିଳିବ, 2024 ମସିହାରେ କ'ଣ ଆର୍ଥିକ ସ୍ଥିତି ରହିଛି, ତା ସହ ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବାସ୍ତୁଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭିଡ଼ିଓ ଆପଣ ଅଛି, ଆଗକୁ ମଧ୍ୟ ବାସ୍ତୁଭିତ୍ତିକ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣ ଯଦି ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯାଇପାରିବ। ତେବେ ଇଏ ଥିଲା ଆମର ବିଛା ରାଶି ସମ୍ପର୍କରେ। ଆସନ୍ତାକାଲି ଧନୁରାଶି ବିଷୟରେ ଜାଣିବା। ସେତେବେଳେ ଯାଏ ରହୁଛି, ନମସ୍କାର।